ମାତା କି। ବହୁତ ବହୁତ ଧନ୍ୟବାଦ। ସାଂସଦ ଖେଲକୁଦ ପ୍ରତିଯୋଗିତା ଉଦଯାପନୀ ଉତ୍ସବ, ଏ ଉତ୍ସବର ମୁଖିଆ କୁନୁଆ ଆମର ମାନଙ୍କର ଚିର ପରିଚିତ ଆମର ସାଂସଦ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ଇ ସାଂସଦ ଖେଲକୁଦ ପ୍ରତିଯୋଗିତାକେ ବୋଧ ହୁଏ ପୃଷ୍ଠଭୂମି ଦେଇଥିବାର ବାଜିରାଉତ କପ୍ ନୁ ଆରମ୍ଭ ଇ ପ୍ରକାର ସାଂସଦ ଖେଲ ପ୍ରତିଯୋଗିତାର ଆଜିକାର ମୁଖ୍ୟ ଅତିଥି ହେଉଛନ୍ ଶ୍ରୀମାନ ଧର୍ମେନ୍ଦ୍ର ପ୍ରଧାନ ମହାଶୟ, ଆମର ସ୍ପୋର୍ଟସ ଡିପାର୍ଟମେଣ୍ଟର ଯୁବ ସାଥୀ, ଓଡ଼ିଶାର କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମହାଶୟ, ଆମର ଛେଣ୍ଡିପଦାର ବିଧାୟକ ଅଗସ୍ତି ଭାଇ, ଅନୁଗୁଳର ବିଧାୟକ ନୀଲୁ ପ୍ରଧାନ ମହାଶୟ, ପୂର୍ବତନ ବିଧାୟକ ମହୋଦୟଗଣ, ଜିଲ୍ଲା ସଭାପତି, ଆମର ଯେ କି ସ୍ପୋର୍ଟସ ବିଭାଗର ସେକ୍ରେଟାରୀ ଶ୍ରୀଯୁକ୍ତ ଯାଦବ, ଆଇଜି ସାହେବ, କଲେକ୍ଟର ମହାଶୟ, ଆମର ଏସପି ମହାଶୟ, ଅନ୍ୟାନ୍ୟ ଅଧିକାରୀ, ଉପସ୍ଥିତ ଥିବା ସମସ୍ତ ଖେଳାଳି ମହୋଦୟଗଣ, ଖେଳ ପରିଚାଳନା କରୁଥିବା ରେଫରୀ ମହୋଦୟଗଣ, ପ୍ରେସ୍ ମିଡ଼ିଆ ବନ୍ଧୁଗଣ, ସମସ୍ତଙ୍କୁ ମୋର ତରଫରୁ ଅଭିନନ୍ଦନ। ଆପଣମାନଙ୍କୁ ଜିଲ୍ଲା କଲେକ୍ଟର ବହୁତ ଉତ୍ସାହ କଲେ, ଆପଣଙ୍କର ପ୍ରତିଭାକେ ଆଗକେ ଉଜ୍ଜୀବିତ ହଉ, ସେ ପ୍ରକାର ଇ ମାଟି ବି ଚାହୁଁଛେ। ଯେନ୍ ମାଟିନେ ଆମେ ଆଜି ଇ କାର୍ଯ୍ୟକ୍ରମ ନଉଛୁ, ଇତାର ନାଁ ହଉଛେ ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମ। ଆଉ ଲଢ଼େଇ କରୁଥିବା ଷ୍ଟାଡିୟମ ଏ, ଯେନ୍ ମାନେ କି ଆଜି ଆମେ ଯୁବକ ଅଛୁ, ଆଗାମୀ ଦିନରେ ଲଢ଼େଇ ମଇଦାନ ଦେଖବା। ବୀର ସୁରେନ୍ଦ୍ର ସାଏ ଯେନ୍ତା ଲଢ଼େଇ କରୁଥିଲେ, ଆମେ ବି ହେ ପ୍ରକାର ଲଢ଼େଇ କରିକିରା ଆମେ ଏଇ ମାଟିକେ ଉତ୍ସାହିତ କର୍ମା, ଆଗକେ ବଢ଼ାମା। ଏଇ ପ୍ରକାର ସଂକଳ୍ପ ନେବାର ମୁହୂର୍ତ୍ତ ଏ। ସବୁଠାରୁ ବଡ଼ କଥା ହେଲା, ସମସ୍ତଙ୍କର ପାଖେ କିଛି କିଛି ପ୍ରତିଭା ଅଛି, ତାକେ ଉଜ୍ଜୀବିତ କରବାର ସୁଯୋଗ ତିଆର କରବାର କଥା। ସେଥିଲାଗି ଅନେକ କ୍ଲବ ଅଛେ, ଅନେକ ବଦାନ୍ୟ ବ୍ୟକ୍ତି ବି ଅଛନ୍ ଯେନ୍ମାନେ କରସନ୍, କିନ୍ତୁ ସାଂସଦ କ୍ରୀଡ଼ା ଖେଲକୁଦ ପ୍ରତିଯୋଗିତା ଏ ପ୍ରକାର ନମୁନା ନେଇଥି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହିଁଲେ ଯେ ମୋର ଦେଶ ହଉଛେ ଯୁବକ ମାନଙ୍କର ଦେଶ, ମୋର ଦେଶକେ ମୁଇଁ ଏଥିରେ ଗର୍ବ ଅନୁଭବ କରସି ଯେନେ କି 65% ଯୁବକ ଅଛନ୍, ଆଉ ସେମାନଙ୍କର ଭିତରେ ଅଛେ ଉଦ୍ଦୀପନା, ଆନ୍ଦୋଳନ, ଯୁବ ପ୍ରତିଭା। ଆଉ ସେଥିଲାଗି ସେମାନେ ଫିଟ୍ ରହିଲେ ଦେଶ ଫିଟ୍ ରହିବା। ସେମାନକେ ଜୁଡ଼ବା ଲାଗି ଅଛେ ଖେଲୋ ଇଣ୍ଡିଆ ସଙ୍ଗେ, ଆଉ ସବୁ ଖେଲୋ ଇଣ୍ଡିଆ ସଙ୍ଗେ ଜୁଡ଼ବାର ବଡ଼ ମହତ୍ୱପୂର୍ଣ୍ଣ ଗୁରୁ ଦାୟିତ୍ୱ ନେଇଛନ୍ ଆମର ଯିଏକି ସାଂସଦ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହାଶୟ। ମୁଇଁ ତାଙ୍କୁ ଅଭିନନ୍ଦନ କରମି। କେନ୍ ସେକ୍ଟରରେ ଏ ସମ୍ବଲପୁର ମାଟିକେ ଆଗକେ ନେବାର ଲାଗି ନାଇଁ ଚାହବାର। ଆଜି କଥା ପ୍ରସଙ୍ଗରେ କହିଲେ ସେନେ ବି ରାଜଧାନୀ ହେଇଛେ, ଇ ମାଟି ବି ରାଜଧାନୀ ତିଆର କର୍ମା, ଏଇ ପ୍ରକାର ସୁଯୋଗ ତିଆରି କର ବୋଲିକିରା ଆଜି ହିଁ କଥା ଲାଗୁଥିଲେ। ମୋର କହିବାର ତାତ୍ପର୍ଯ୍ୟ ହଉଛେ, ସେଦିନ ଚାଣକ୍ୟ ତାଙ୍କ ଶିଷ୍ୟକେ କହିଥିଲେ ଉତ୍ତିଷ୍ଠ ଭାରତ। ମୁଇଁ ଆପଣମାନଙ୍କୁ କହିବା ଲାଗି ଚାହିଁବି, ଭାରତ ମା ଅପେକ୍ଷା କରିଛେ ଆପଣମାନଙ୍କ ଟ୍ୟାଲେଣ୍ଟକେ, କେତେ ଆପଣମାନେ କମେଇ ପାରୁଛନ୍, କେତେ ଆପଣମାନେ ବିନିଯୋଗ କରିପାରୁଛନ୍। ଏଇଟା ହିଁ ସମୟ। ସମୟ ଥରେ ଆସି, ଦୁଇଥର ନାଇଁ ଆସେ। ଏ ସୁଯୋଗକେ ହାତଛଡ଼ା ନାଇଁ କରିକିରା ଏ ମାଟି ଟେକ୍ ରଖୁନ୍, ଦେଶର ଟେକ୍ ରଖୁନ୍, ନିଜର ପରିବାର ଟେକ୍ ରଖୁନ୍, ଆଉ ସବୁଠାରୁ ବଡ଼ ଟେକ୍ ହେବା ଭାରତ ମାତାର ଟେକ୍। ଆଉ ସେ ଭାରତ ମାତାର ଟେକ୍କେ ନେଇକିରା ଆଗକେ ବଢ଼ମା, ଏତେ ଆଗକେ ଯିମା, ଏତେ ଆଗକେ ଯିମା ଯେ ଯେନ୍ଟା ଆମର ଇତିହାସ ହେଇକିନା ରହିବା, ସେ ଇତିହାସକେ ମୁଇଁ ଦେଖବା ଲାଗି ଚାହୁଁଛେ। ବହୁତ ବହୁତ ଧନ୍ୟବାଦ।